ଆସିଲା ସବୁଠୁ ବଡ଼ ଖବର। କମେଡି କିଙ୍ଗ କୁହାଯାଉଥିବା ୟୁଟ୍ୟୁବର ଗୁଲୁଆଙ୍କ ନାଁରେ ଚାଞ୍ଚଲ୍ୟକର ଅଭିଯୋଗ ଆସିଛି। ଅଭିଯୋଗ ହେଉଛି ଯେ ଗୁଲୁଆ ଅନେକ ଯୁବତୀଙ୍କ ସହିତ ସମ୍ପର୍କ ରଖୁଛନ୍ତି ଏବଂ ମଜା ମଜା କଥା କହିକି ଯୁବତୀଙ୍କୁ ଫସଉଥିବା ନେଇକି ଅଭିଯୋଗ ଆଣିଛନ୍ତି ଧର୍ମପତ୍ନୀ ବର୍ଷା। ଏବଂ ସିଧାସଳଖ ଇଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରିବେ। ଭଲ ପାଇ ବିବାହ କରିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସହିତ ସେଲ୍ଫି ନ ଉଠାଇବା, ଅର୍ଥାତ୍ ଯେହେତୁ ବର୍ଷା ଟିକେ କଳା ରଙ୍ଗର, କେଉଁଠି ନା କେଉଁଠି ଗୁଲୁଆ ତାଙ୍କୁ ଘୃଣା କରୁଥିଲେ, ଫଟୋ ଉଠାଉନଥିଲେ, ସୋସିଆଲ ମିଡ଼ିଆରେ ଫଟୋ ମଧ୍ୟ ପୋଷ୍ଟ କରୁନଥିଲେ, ଯାହାକୁ ନେଇକି ସମସ୍ତ ଗୁମର ଖୋଲିଛନ୍ତି। ଏବଂ ଜାଗା ବାଡ଼ି ଟଙ୍କା ଯେତେବେଳେ ସମ୍ପର୍କ ଛିନ୍ନ ହେଇଛି, ଅଲଗା ହେବା ପାଇଁ ନିଷ୍ପତ୍ତି ନିଆଯାଉଛି, ତା ଭିତରେ ଯେଉଁ ବକେୟା ଟଙ୍କା ଥିଲା ଘର ବାବଦକୁ ହେଉ ବା ଯେଉଁଥିପାଇଁ ଟଙ୍କା ଦେଇଥିଲେ ବର୍ଷାଙ୍କ ବାପା, ଏବଂ ଯେତେବେଳେ ଟଙ୍କା ଫେରାଇବାର କଥା ଉଠୁଛି, କେଉଁଠି ନା କେଉଁଠି ଗୁଲୁଆ ଟଙ୍କା ଫେରାଇବାର ନାଁ ଧରୁନାହାନ୍ତି ଏବଂ ଅନେକ କଥା ବାହାନା କରୁଛନ୍ତି, ଯାହା ସ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
ହୋଟେଲ ଠାରୁ ଆରମ୍ଭ କରିକି ମନାଲି ପର୍ଯ୍ୟନ୍ତ କେଉଁ ଝିଅ ସାଥିରେ କ'ଣ କରିଛ ସେ ପ୍ରମାଣ ରଖିଛି ଆଜ୍ଞା। ମୁଁ ଗୋଟେ ଝିଅ। ତାଙ୍କ ବାପା କହିଥିଲେ ମୁଁ 2 ମାସ ଭିତରେ ମୁଁ ସବୁ ଠିକ୍ଠାକ୍ କରିଦେବି, କିନ୍ତୁ 2 ମାସ ଭିତରେ କିଛି ବି ଠିକ୍ଠାକ୍ ହେଇନଥିଲା। ବାସ୍ ମୋର ଗୋଟେ ଛୋଟ ପୋଷ୍ଟରୁ ନା ଆରମ୍ଭ ହେଇଗଲା। ଆଉ ଯେଉଁଟା ମୁଁ ଜାଣିଛି ସତ, ମୁଁ ଅଲଗା ହେଇନି। ତୁମେ ଝିଅ ଖୋଜି ଦେଉଛ ବାହାଘର ପାଇଁ। ତମ ଘରେ ଯେଉଁ ଷ୍ଟାଫ୍ ରଖିଛ, ସେ ତୁମ ପାଇଁ ଝିଅ ଖୋଜୁଛନ୍ତି ବାହାଘର ପାଇଁ। ମୁଁ ଗୋଟେ ସ୍ତ୍ରୀ, ମୁଁ କେମିତି ସହିପାରିବି? ଏମିତି କ'ଣ ହେଇଗଲା? ଏମିତି କେଉଁ ଜିନିଷର ଅଭାବ ରହିଗଲା ଯେଉଁଥିପାଇଁ ଆମେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ କଲେ? ଆଉ ଆଜି ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି ନା, ଓନ୍ଲି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ପାଇଁ। ମୁଁ ସୁନ୍ଦର ନୁହଁ ଆଜ୍ଞା, ମୁଁ ଅସୁନ୍ଦର। ନାଇଁ, ସେ ଜାଣିପାରିନଥିଲେ। ମୁଁ ଏବେ ବି କୋଶ୍ଚିନ୍ କଲେ ତାଙ୍କ ପାଖେ ଆନ୍ସର୍ ନାହିଁ। ମୁଁ ଅସୁନ୍ଦର ଆଜ୍ଞା। ପୋଲିସଙ୍କ ଆଗରେ ବି ସେ କହିଛନ୍ତି ମୁଁ ଛକାଙ୍କ ଭଳି ଦେଖିବାକୁ।
ଅନ୍ୟପଟେ ଦେଖୁଥିବେ, ଗୁଲୁଆ ମଧ୍ୟ ଯେତେବେଳେ ବର୍ଷା ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଯେ ଖୁବ୍ ଶୀଘ୍ର ବଡ଼ ମହାନ କଳାକାରଙ୍କ ଗୁମର ଖୋଲିବାକୁ ଯାଉଛି, ଏ ଯେତେବେଳେ ପୋଷ୍ଟ କରିଥିଲେ, ତାପରେ କେଉଁଠି ନା କେଉଁଠି ଗୁଲୁଆ ମଧ୍ୟ ଏକ ଭିଡ଼ିଓ ସୋସିଆଲ ପେଜ୍ରେ, ନିଜ ପେଜ୍ରେ ପୋଷ୍ଟ କରିଥିଲେ, ଯେଉଁଥିରେ କି ସେ ଲେଖିଥିଲେ, ମୋ ଜୀବନ ପ୍ରତି ବିପଦ ଅଛି ଏବଂ ସୋସିଆଲ ମିଡ଼ିଆରେ ଭିଡ଼ିଓ କରି ସୁରକ୍ଷା ମାଗିଲେ କମେଡିଆନ ଆଶିଷ କୁମାର ଦାସ ଓରଫ ଗୁଲୁଆ। ଓଡ଼ିଶାର ଜଣାଶୁଣା ୟୁଟ୍ୟୁବର ତଥା କମେଡିଆନ ମିଷ୍ଟର ଗୁଲୁଆ ନିଜ ଜୀବନ ପ୍ରତି ବିପଦ ଥିବା ନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଏବଂ ତାଙ୍କୁ ବ୍ଲାକମେଲିଂ କରାଯାଉଥିବା ଏ କଥା ମଧ୍ୟ ଅଭିଯୋଗ ଆଣିଛନ୍ତି।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି। ତେଣୁ ମୋତେ ବାରମ୍ବାର ଧମକ ମିଳୁଛି, ମୋତେ 50 ଲକ୍ଷ ଟଙ୍କା ଦେଲେ ହିଁ ମୁଁ ତୋତେ ଛାଡ଼ିବି, 50 ଲକ୍ଷ ନଦେଲେ ମୁଁ ସୋସିଆଲ ମିଡ଼ିଆରେ ବଦନାମ କରିବି।
ଏନେଇକି ଗୁଲୁଆ ବାଲିଅନ୍ତା ଥାନାରେ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି। ତାଙ୍କୁ କେହି କୋଟିଏ ଟଙ୍କା ମାଗୁଥିବା ସମ୍ପର୍କରେ ଏକ ଭିଡ଼ିଓ ମାଧ୍ୟମରେ ସେ କହିଛନ୍ତି। ଟଙ୍କା ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବା ସହ ହାତ ଗୋଡ଼ ଭାଙ୍ଗିଦେବେ ବୋଲି ଧମକ ଦେଇଛନ୍ତି, ଯେଉଁ କଥା ଗୁଲୁଆ ନିଜ ପେଜ୍ରେ ଭିଡ଼ିଓ ମାଧ୍ୟମରେ କହିଛନ୍ତି। ଅନ୍ୟପକ୍ଷରେ ସ୍ତ୍ରୀ ବର୍ଷା ମଧ୍ୟ କହିଛନ୍ତି, ଯଦି ଏଭଳି ଘଟଣା ବା ଏମିତି ଯଦି କିଏ ଧମକ ଦେଇଛି ଫୋନ୍ ମାଧ୍ୟମରେ, ତେବେ ଗୁଲୁଆ ଧରୁଥିବା ମୋବାଇଲଟି କଲ୍ ରେକର୍ଡ଼ ରହୁଛି, ଅଟୋମେଟିକ୍ ରେକର୍ଡ଼ ରହୁଛି, ତେବେ ସେ ପ୍ରମାଣ ଦିଅନ୍ତୁ କିଏ ଏବଂ କାହିଁକି ଧମକାଉଛି, ଏତେ ଟଙ୍କା ମାଗୁଛି, ତାର ମଧ୍ୟ ସତ୍ୟାସତ୍ୟ ପ୍ରମାଣ ଦିଅନ୍ତୁ। ଏବଂ ଗୁଲୁଆ କେତେ ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି, କେତେ ଯୁବତୀଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ କେଉଁମାନେ ଗୁଲୁଆଙ୍କ ସହିତ ଅଭିନୟ କରିଛନ୍ତି ଏବଂ କ'ଣ ଫଳାଫଳ ହୋଇଛି, ସେ ସମ୍ପର୍କର ସବୁ ସତ ଗୁମର ସେ କୋର୍ଟରେ ଦାୟର କରିବେ ବା କୋର୍ଟରେ ଦ୍ୱାରସ୍ଥ ହେଲାବେଳେ ସମସ୍ତ ପ୍ରମାଣ ଦେଖାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ବାସ୍ତବରେ ଇଏ ବଡ଼ ଘର ବଡ଼ ଗୁମର କଥା ଭିତରେ କିଏ କହୁଛି ସତ, କିଏ କହୁଛି ମିଛ, ତା ଆଗାମୀ ଦିନରେ ଜଣାପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।